ଏସ୍ଆଇ ପରୀକ୍ଷାରେ ଜାଲିଆତି ମାମଲାରେ ତନାଘନା। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। 117 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ପୋଲିସ ଏ ସମସ୍ତଙ୍କୁ ଗିରଫ କରି ପ୍ରଶ୍ନ କରୁଛି। ତେବେ ଗିରଫଙ୍କ ମଧ୍ୟରେ 114 ଜଣ ପରୀକ୍ଷାର୍ଥୀ ଥିବାବେଳେ 3 ଜଣ ଦଲାଲ ଅଛନ୍ତି। କୋଟି କୋଟି ଟଙ୍କାର ହୋଇଥିଲା ଡିଲ୍। ଆହୁରି ଅନେକ ଦଲାଲଙ୍କ ସମ୍ପୃକ୍ତି ଥିବା ସୂଚନା ରହିଛି। ପ୍ରତି ପ୍ରାର୍ଥୀଙ୍କଠାରୁ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ତେବେ ଏନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସୂତ୍ରରୁ ସୂଚନା ନାହିଁ, ସୂଚନା ଅନୁସାରେ ସୂଚନା ମିଳିଛି। ସୂଚନା ଅନୁସାରେ 114 ଜଣ ପ୍ରାର୍ଥୀ ବରମୁଣ୍ଡାରୁ 3ଟି ବସ୍ରେ ଚଢ଼ିଥିଲେ। 3 ଜଣ ଦଲାଲଙ୍କ ଦ୍ୱାରା ବିଜୟନଗରମର ଏକ ଅଜ୍ଞାତ ସ୍ଥାନକୁ ଯାତ୍ରା କରୁଥିଲେ। ଗିରଫ 3 ଜଣ ଦଲାଲ ଅନ୍ୟ ଏଜେଣ୍ଟମାନଙ୍କ ପାଇଁ କାମ କରୁଥିଲେ। ସମସ୍ତେ ସବ୍ ଇନ୍ସପେକ୍ଟର ପରୀକ୍ଷାକୁ ଭଣ୍ଡୁର କରିବା ପାଇଁ ସଂଗଠିତ ଅପରାଧରେ ଲିପ୍ତ ଅଛନ୍ତି। ଗତକାଲି ବ୍ରହ୍ମପୁର ପୋଲିସ ଶତାଧିକ ପରୀକ୍ଷାର୍ଥୀଙ୍କୁ ଅଟକ ରଖିଥିଲା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ସମସ୍ତଙ୍କୁ ଧରିଥିଲା ପୋଲିସ। ବିଜୟନଗରମରେ ଗୋପନୀୟତା ପ୍ରଶ୍ନପତ୍ର ପାଇବା ଏବଂ ତାପରେ ଭୁବନେଶ୍ୱର ଫେରି ପରୀକ୍ଷା ଦେବା ସେମାନଙ୍କର ଯୋଜନା ଥିଲା। ଏଥିପାଇଁ ପ୍ରାର୍ଥୀଙ୍କ ପିଛା 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ଏବଂ ଚାକିରି ନିଶ୍ଚିତ ପରେ 15 ଲକ୍ଷ ଦେବାକୁ ରାଜି ହୋଇଥିଲେ। ଏହି ରାକେଟରେ ଆହୁରି ଅନେକ ଦଲାଲ ସାମିଲ ଥିବା ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ର ଧାରା 319 କ୍ଲଜ୍ 2, 318 କ୍ଲଜ୍ 4, 338, 336 କ୍ଲଜ୍ 3, 340 କ୍ଲଜ୍ 2, 111, 61 କ୍ଲଜ୍ 2, 3 କ୍ଲଜ୍ 5, 11 କ୍ଲଜ୍ 1 ଏବଂ 12 କ୍ଲଜ୍ 1 ଧାରାରେ ମାମଲା ରୁଜୁ ହୋଇଛି। ସମସ୍ତ 117 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ଜାଲିଆତି ଖବର ଜଣାପଡ଼ିବା ପରେ ଆସନ୍ତା 5 ଏବଂ 6 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। କିନ୍ତୁ ବର୍ତ୍ତମାନ ଆଶାୟୀମାନଙ୍କ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ସେମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରିଥିଲେ ଏବଂ ଏମାନଙ୍କ ଭିତରେ ଅନେକ ମେଧାବୀ ଆଶାୟୀ ମଧ୍ୟ ଥିଲେ, କିଛି ଦୁର୍ନୀତିଗ୍ରସ୍ତ ଦଲାଲ, ଏଜେଣ୍ଟ ଏବଂ ଏଭଳି ଜାଲିଆତି କରି ପାସ୍ କରିବା ପାଇଁ ଯେଉଁ ଆଶାୟୀ ରହିଛନ୍ତି, ସେମାନଙ୍କ ପାଇଁ ବଡ଼ ପରୀକ୍ଷାଟିକୁ ସ୍ଥଗିତ ରଖାଗଲା। ତେବେ ବାରମ୍ବାର କାହିଁକି ରାଜ୍ୟରେ ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି ସେମାନଙ୍କୁ ନେଇ ଏଭଳି ଭାଣ୍ଡାମିର ଚିତ୍ର ସାମ୍ନାକୁ ଆସୁଛି ଏବଂ ନିଜେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏହି ଟିମ୍ କିଭଳି ତଦନ୍ତ କରୁଛି ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ। ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ସାମ୍ନାକୁ ଆସିଥିଲା, କିନ୍ତୁ ତାର ସଠିକ୍ ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଦେଢ଼ ବର୍ଷ ଭିତରେ ଦର୍ଶକ ବନ୍ଧୁ 14ରୁ 15 ଥର ପେପର ଲିକ୍ ହୋଇଥିବା ଘଟଣା ଜଣାପଡ଼ିଛି, ଯାହାକୁ ନେଇ ବିଜେଡି ଆଜି ପ୍ରେସମିଟ୍ କରି ଗର୍ଜିଛି। 2024 ପୋଲିସ ଏଏସ୍ଆଇ ଲିଖିତ ପରୀକ୍ଷା ସ୍ଥଗିତ। ପରୀକ୍ଷା ଜାଲିଆତି ଉଦ୍ୟମ କରାଯାଉଥିଲା, କିନ୍ତୁ ତା ପଣ୍ଡ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଲିଖିତ ପରୀକ୍ଷା ପାଇଁ ଯେଉଁମାନେ ଯାଉଥିଲେ ସେମାନେ ଆଶାୟୀ ପ୍ରସ୍ତୁତି କରିଥାନ୍ତେ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ପ୍ରଶିକ୍ଷଣ ଦେବାର ଥିଲା। ବିଶାଖାପାଟଣା ଯାଉଥିଲେ 120 ଆଶାୟୀ। ଅଧା ବାଟରେ ସେମାନଙ୍କର ସବୁ ଯୋଜନା ପଣ୍ଡ ହେଲା, ସେମାନଙ୍କୁ କାବୁ କଲା ବ୍ରହ୍ମପୁର ପୋଲିସ। ତେବେ ଏ ସମ୍ପର୍କରେ ବିଜେଡି ନେତା ଚିନ୍ମୟ ସାହୁଙ୍କର ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଗୋଟେ ନୂଆ ସ୍ଲୋଗାନ ଚାଲିଛି, ସେ ହେଉଛି ଟଙ୍କା ଦିଅ ଚାକିରି ନିଅ। ଏବଂ ନିଜ ଲୋକଙ୍କଠୁ ଟଙ୍କା ନେଇକି ଭାରତୀୟ ଜନତା ପାର୍ଟିର ନେତା ଓ ମନ୍ତ୍ରୀମାନେ ସେମାନେ ଚାକିରି ବାଣ୍ଟୁଛନ୍ତି, ଚାକିରି ବିକ୍ରି କରୁଛନ୍ତି। ଦୀର୍ଘ 16 ମାସ ଭିତରେ 16ଟା ପରୀକ୍ଷାର ମହାବିଭ୍ରାଟ ଘଟିଲାଣି। ଏବଂ ଗତକାଲି ଯେଉଁ OPRB ଦ୍ୱାରା ଯେଉଁ SI ପରୀକ୍ଷା କରାଯାଉଥିଲା, ଆପଣ ଦେଖିଥିବେ ଆଜି ସବୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣ ଦେଖିଥିବେ 29 କୋଟି ଟଙ୍କାର ଇଏ ଡିଲ୍ ଚାଲିଥିଲା। ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ମାନସିକ ସ୍ଥିତି କ'ଣ ଥିବ, ତାଙ୍କ ପରିବାର ଲୋକଙ୍କର ମନୋବଳ କ'ଣ, କେଉଁଭଳି ଭାବରେ ତାଙ୍କ ମନୋବଳ ଭାଙ୍ଗିଯିବଣି ଏବଂ ଯୁବପିଢ଼ି ବର୍ତ୍ତମାନ ଗୋଟେ ଅବସାଦପୂର୍ଣ୍ଣ ବାତାବରଣ ଭିତରେ ସେମାନେ ଗତି କରୁଛନ୍ତି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁଟା ଗୃହ ବିଭାଗ ଅଧୀନରେ ଯେଉଁ ସଂସ୍ଥା ଆସୁଛି, ଏତେ ବଡ଼ ଗୋଟେ ମଲ୍ଟି ଷ୍ଟେଟ୍ ସ୍କାମ୍ ଏଇଟା ଚାଲିଛି, ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍। ଗୋଟିଏ ସଂସ୍ଥାକୁ ଦିଆଯାଇଥିଲା ଏ ନିଯୁକ୍ତି, ଆଉଟସୋର୍ସ କରାଯାଇଥିଲା ଏ ନିଯୁକ୍ତି କରିବା ପାଇଁ। ସେ ସଂସ୍ଥା ପୁଣି ଗୋଟେ ବ୍ଲାକ୍ ଲିଷ୍ଟେଡ୍ ଗୁଜୁରାଟ ଏବଂ ନୂଆଦିଲ୍ଲୀର ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ସେ ଦେଇଦେଇଛି ଏବଂ ତାକୁ ତଦନ୍ତ କିଏ କରିବ ନା ପୁଣି ସେଇ କ୍ରାଇମବ୍ରାଞ୍ଚ। ଭାରତୀୟ ଜନତା ପାର୍ଟି ବିଗତ ସରକାର ସମୟରେ କ୍ରାଇମବ୍ରାଞ୍ଚର କୌଣସି ତଦନ୍ତକୁ ସେମାନେ ଗ୍ରହଣ କରୁନଥିଲେ।
ଆଜି କିପରି ଭାବରେ ସେମାନେ ସେଇ ତାଙ୍କରି ସଂସ୍ଥା କ୍ରାଇମବ୍ରାଞ୍ଚ ଗୋଟେ ଇଣ୍ଟରଷ୍ଟେଟ୍ ସ୍କାମଟାକୁ ତଦନ୍ତ କରିବ, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେଉଁ ବଡ଼ ପଣ୍ଡାମାନେ ୟା ପଛରେ ଅଛନ୍ତି ତାଙ୍କମାନଙ୍କୁ ଲୁଚେଇ ଦେବା ପାଇଁ, ତାଙ୍କମାନଙ୍କ ନାଁକୁ ହଟେଇ ଦେବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ସେଥିପାଇଁ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ, ଯେହେତୁ ଇଏ ମଲ୍ଟି ଷ୍ଟେଟ୍ ଲେବୁଲ୍ ସ୍କାମ୍, ସେଥିପାଇଁ ଆକୁ ସିବିଆଇ ତଦନ୍ତ କରାଯାଉ।
ଏସ୍ଆଇ ପରୀକ୍ଷା ଜାଲିଆତି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜୁ ଛାତ୍ର ଜନତା ଦଳର ଆପଣ ସଭାପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସଭାନେତ୍ରୀ ଇପ୍ସିତା ସାହୁ ଅଭିଯୋଗ କରିଛନ୍ତି, ଯୁବକଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଇଛି ବିଜେପି ସରକାର। କ'ଣ କହିଛନ୍ତି ସେ ଶୁଣନ୍ତୁ।
UPSC 2024 ଅଥବା ଓଡ଼ିଶା ପୋଲିସ SI ପରୀକ୍ଷା ଯେଉଁଟା ଅକ୍ଟୋବର 5 ଏବଂ 6ରେ ହେବାକୁ ଥିଲା, ସେ ପରୀକ୍ଷା ଆଜି ବାତିଲ କରାଯାଇଛି। ଏ ସରକାରରେ ବିଗତ ଦେଢ଼ ବର୍ଷ ଭିତରେ ଆଜ୍ଞା 14ରୁ 15 ପେପର ଲିକ୍ ଅବସ୍ଥା ଆମେ ଦେଖୁଛେ। ବୋଧେ ଏଇଟା ବିଶ୍ୱରେ ପ୍ରଥମ, ବିଶ୍ୱ ରେକର୍ଡ କରୁଛି ଏ ଭାରତୀୟ ଜନତା ପାର୍ଟି ଦେଢ଼ ବର୍ଷର ସରକାର। ଯେତେବେଳେ ପରୀକ୍ଷା ହେଉଛି, ପ୍ରଶ୍ନପତ୍ର ତିଆରି ହେଉଛି, ପ୍ରଶ୍ନପତ୍ର ତିଆରି କରିବାର କଣ୍ଟ୍ରୋଲ ହେଉଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର। ବିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କର୍ମଚାରୀଙ୍କର କୌଣସି ହେଲ୍ପରେ କୌଣସି ପ୍ରଶ୍ନପତ୍ର ଲିକ୍ ହେଇପାରିବ କି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଥବା OPRBର କର୍ମଚାରୀମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କ'ଣ ପାଇଁ ସରକାର ଘଣ୍ଟ ଘୋଡ଼ଉଛନ୍ତି? ସରକାରଙ୍କ ଏଥିରେ ସ୍ୱାର୍ଥ କ'ଣ ଅଛି? ମନ୍ତ୍ରୀଙ୍କର ଏଥିରେ ସ୍ୱାର୍ଥ କ'ଣ ଅଛି? ଯଦି ସ୍ୱାର୍ଥ ନାହିଁ, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତୁଣ୍ଡ କାହିଁକି ଖୋଲି ନାହାନ୍ତି? ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ପୂର୍ବରୁ ଏ ପରୀକ୍ଷା ବାତିଲ ହେଇଥିଲା, ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଦଲାଲମାନଙ୍କ ହାତରେ ପ୍ରଶ୍ନପତ୍ର ବିକ୍ରି ହେଇଥିଲା, ସେତେବେଳେ ଗୃହ ବିଭାଗ ଗୋଟେ IPS, ଗୋଟେ ବରିଷ୍ଠ IPSଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନୋଟିସ୍ ଜାରି କରିଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? କାହା ସ୍ୱାର୍ଥରେ ହେଲା ନାହିଁ? ସେ ବରିଷ୍ଠ IPS ଅଧିକାରୀ କାହା ଲିଙ୍କରେ ଅଛନ୍ତି? ତାର ଉତ୍ତର ସରକାର ରଖନ୍ତୁ।
ଏ ସମ୍ପର୍କରେ ଆମେ ସବିଶେଷ ଚର୍ଚ୍ଚା କରିବା। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବହରି, ଟଙ୍କା ଦିଅ ଚାକିରି ନିଅ, ପୋଲିସ ଚାକିରି ଜାଲିଆତି ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଏଭଳି ଅନେକ ପ୍ରଶ୍ନ, ଯେଉଁମାନେ ଆଶାୟୀ ଥିଲେ ପରୀକ୍ଷା ଦେବା ପାଇଁ ପରିଶ୍ରମ କରିଥିଲେ ସେମାନଙ୍କ ଭିତରେ ପ୍ରଶ୍ନ, ତାଙ୍କ ଅଭିଭାବକଙ୍କ ଭିତରେ ପ୍ରଶ୍ନ, ଏବଂ ଆପଣ ଦେଖୁଥିଲେ ମୁଖ୍ୟ ବିରୋଧୀ ବିଜେଡି ମଧ୍ୟ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। କିନ୍ତୁ ମୋର ପ୍ରଶ୍ନ ରହିବ, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ରାଜ୍ୟ ସରକାର ଦେବା ପରେ ଆଜି କେମିତି ଦେଖୁଛନ୍ତି, ତନାଘନା କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ଗୋଟିଏ ପରେ ପରୀକ୍ଷା ବାତିଲ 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 କଥା ଶୁଣିଲା ପରେ ପିଲାମାନଙ୍କର ମନୋଭାବ ଏବଂ ସେମାନଙ୍କର ଯେଉଁ ସାମର୍ଥ୍ୟ ଥାଏ ତାହା କୋଉଠି ନା କୋଉଠି ଦୁର୍ବଳ ହେଉଛି, ଇଏ କୋଉଠି ନା କୋଉଠି ପ୍ରମାଣିତ ହେଉଛି। ଅନ୍ୟପଟେ କଥା କହିବା, ଇଏ ଘୋଟାଲା ଯଦି ଆମେ କହିପାରିବା, ଯେଉଁ ଗତକାଲି ଏତେ ବଡ଼ ଘୋଟାଲାର ପର୍ଦ୍ଦାଫାଶ ହେଇଛି, ଇଏ କେତେ ଦିନ ଧରି ଚାଲିଥିଲା ତାକୁ ନେଇକି ବର୍ତ୍ତମାନ ରାଜ୍ୟବାସୀ ପ୍ରଶ୍ନ କଲେଣି। ତେଣୁ ନିହାତି ଭାବରେ ଆମେ କହିବା ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବାର ଅଧିକାର ଦେଲା କିଏ, ଏବଂ ଇଏ ଯେଉଁ ଇଏ ପଛରେ ଯେଉଁମାନେ ବି ଅଛନ୍ତି, ବଡ଼ ବଡ଼ିଆ ଅଛନ୍ତି, ସେମାନଙ୍କର ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକୁ ଦେଖିବାକୁ ବାକି ରହିଛନ୍ତି ଏବଂ ବାକି ରହିଲା। କିନ୍ତୁ ଆମେ କହିପାରିବା ଇଏ ଯେ ମୁଁ ବର୍ତ୍ତମାନ ରିଜର୍ଭ ପୋଲିସ, ବ୍ରହ୍ମପୁର ରିଜର୍ଭ ପୋଲିସରେ ଅଛି, ଯେଉଁ ରିଜର୍ଭ ପୋଲିସରେ ଗତକାଲିଠାରୁ ଯେଉଁ ପିଲାମାନଙ୍କୁ ମଧ୍ୟରାତ୍ରିରୁ ଅଣାହେଇଛି, ସେମାନଙ୍କୁ ଘନ ଘନ କରି ପଚରା ଉଚରା କରାଯାଉଛି, ମାରାଥନ ଜେରା କରାଯାଉଛି। SP Brahmapur ତା ସହିତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, IIC, SDPO ଏବଂ ଯେଉଁମାନେ ବି ଅଛନ୍ତି DSP, ସମସ୍ତେ ନିୟୋଜିତ ଅଛନ୍ତି। ତା ସହିତ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ଯେହେତୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି, ଏବଂ ସବୁଠୁ ବଡ଼ କଥା ହେଲା ଏତେ ଅଫିସର ଆସିଲେ କେଉଁଠୁ ମନରେ ପ୍ରଶ୍ନ ଉଠୁଥିବ। ତେଣୁ ଏ ଅଫିସରମାନଙ୍କର ଆସିବା କାରଣ ହେଉଛି ଯେ ଇଏ ଆପଣ ଦେଖିବେ ଯେଉଁ ଏତେ ପିଲା, ଏତେ ସଂଖ୍ୟକ ପିଲା, ପାଖାପାଖି ଆମେ କହିପାରିବା ଯେଉଁ ଯାହା ସୂଚନା ମିଳିଛି ଯେ 114 ଜଣ ପିଲା ଏଥିରେ ସେମାନଙ୍କୁ ଗିରଫ କରାଯାଇଛି, ତା ସହିତ 3 ଜଣ ଦଲାଲକୁ ଗିରଫ କରାଯାଇଛି। ତେଣୁ 3 ଜଣ ଦଲାଲ ଯେଉଁ ଗିରଫ କରାଯାଇଛି, ଆମେ କହିପାରିବା ଯେଉଁ ବସ୍ରେ ସେମାନେ ଧରିକି ଯାଉଥିଲେ ସେମାନଙ୍କୁ ଗିରଫ କରାଯାଇଛି। ତା ମାନେ ସେମାନେ ହେଉଛନ୍ତି ତଳତଳିଆ ଯେଉଁ କର୍ମଚାରୀମାନେ, କାହିଁକିନା ଯେଉଁ ବଡ଼ ସଂସ୍ଥା ସହିତ ଏମାନଙ୍କର ଡିଲ୍ ରହିଛି, ସେ ବାବୁମାନେ ଗଲେ କୁଆଡ଼େ? ତାକୁ ପଦାକୁ ଆଣିବା ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚ ପାଇଁ ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କାହିଁକିନା ଦେଖିବେ, ଇଏ ପରୀକ୍ଷା ସହିତ ଯଦି ଆମେ କହିପାରିବା ପିଲାମାନଙ୍କ ଭବିଷ୍ୟତ ଖେଳୁଛି। ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଯିଏକି ଭଲ ପାଠ ପଢ଼ିକିରି କିଛି ଆଶା ରଖିଥିବ ପରୀକ୍ଷା ଦେଇ ପାସ୍ କରିବା ଏବଂ ଚାକିରିଟିଏ କରିବା ପାଇଁ, ତାର ମନୋବଳ କ'ଣ ହେଉଥିବ ଆପଣ ଦେଖିବେ। ଏବଂ ୟାକୁ ନେଇକରି ବୁଦ୍ଧିଜୀବୀ ମହଲରେ ମଧ୍ୟ ୟାକୁ ଘୋର ନିନ୍ଦା କରାଯାଇଛି, ଯେଉଁ ଏଭଳି କାର୍ଯ୍ୟକ୍ରମକୁ ସରକାର କାହିଁକି ପ୍ରୋତ୍ସାହନ ଦେଉଛନ୍ତି। ଏବଂ ବାରମ୍ବାର ଆପଣ ଦେଖିବେ, ଆର୍ଆଇ ପରୀକ୍ଷାକୁ ଯେଉଁଭଳି ଭାବରେ ବାତିଲ କରାଗଲା, ଅନିୟମିତତା ପ୍ରକାଶ ପାଇଲା, ତାକୁ ନେଇକରି ଆର୍ଆଇ ଯେଉଁ ପିଲାମାନେ ଦିନ ରାତି ପାଠ ପଢ଼ୁଥିଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇଲେ ଏବଂ ସେମାନେ କ୍ୟାରିୟର ସହିତ ଖେଳାଗଲା। ତାପରେ ବି ଆପଣ ଦେଖିବେ, ଏସ୍ଆଇ ପରୀକ୍ଷା କଥା କୁହନ୍ତୁ, ଅନ୍ୟାନ୍ୟ ପରୀକ୍ଷା ବାତିଲ ଉପରେ ବାତିଲ ଚାଲିଛି। ତେଣୁ ଇଏ ଯେଉଁ ପର୍ଦ୍ଦାଫାଶ ହେଉଛି, ଏଥିରେ ସ୍ପଷ୍ଟ ହେଉଛି ସମସ୍ତ ପରୀକ୍ଷା କୋଉଠି ନା କୋଉଠି ତାର ସ୍ୱଚ୍ଛତା ରହୁନି ଏବଂ ଯେଉଁ ପରୀକ୍ଷା ବି ଆୟୋଜନ କରାଯାଉଛି ସେଥିରେ କୋଉଠି ନା ଲିଙ୍କ ଆସୁଛି, କୋଉଠି ଗଳିଆ ବାଟ ଦେଖିକିରି ଏ ଦଲାଲମାନେ ସକ୍ରିୟ ହେଉଛନ୍ତି, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଏବଂ ଯେଉଁ ପିଲାମାନଙ୍କ ପାଖରେ ପଇସା ଅଛି କିମ୍ବା ଯେଉଁମାନଙ୍କ ପାଖରେ ନାହିଁ ମଧ୍ୟ, ସେମାନେ ବାକି ଋଣ କରଜ କରିକିରି ଜମି ବନ୍ଧା ପକେଇକି ଘର ବିକିକିରି ମଧ୍ୟ କିନି ଚାକିରିଟିଏ ପାଏ, ସେ ଲୋଭରେ ଆସିକିରି ମଧ୍ୟ ଏଭଳି ଭାବରେ ଏଇ ଚାକିରିରେ ବଶୀଭୂତ ହେଉଛନ୍ତି। ତେଣୁ ଏଇ ଦଲାଲମାନଙ୍କର କବ୍ଜାରେ ପହଞ୍ଚୁଛନ୍ତି। ବର୍ତ୍ତମାନ ପୋଲିସ କବ୍ଜା ଆଉ କିଛି ସମୟ ପରେ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ସାରିଲାଣି। ଯେଉଁ କିଛି ଯେଉଁ ପିଲାମାନେ ଅଛନ୍ତି ସେମାନେ ଯେହେତୁ କୋର୍ଟରେ ମଧ୍ୟ ତାଙ୍କୁ ହାଜିର କରାଯିବ, ତେଣୁ ଗାଡ଼ି ମଧ୍ୟ ଆସି ପହଞ୍ଚିଲାଣି। ତେଣୁ ଗାଡ଼ିରେ ବର୍ତ୍ତମାନ ଆଉ କିଛି ସମୟ ପରେ ସେମାନଙ୍କୁ ନିଆଯିବ, ମାଜିଷ୍ଟ୍ରେଟଙ୍କ ଆଗରେ ସେମାନଙ୍କୁ ପ୍ରଡ୍ୟୁସ୍ କରାଯିବ, ତା ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଇଏ କଥା ଆସୁଛି।
କିଛି ସମୟର ଅପେକ୍ଷା, ଏହାପରେ ସମସ୍ତଙ୍କୁ ନିଆଯିବ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟକୁ ଏବଂ ସେଠି ପ୍ରଡ୍ୟୁସ ସେମାନଙ୍କୁ କରାଯିବ।
ତେଣୁ ଗୋଟେ ଆମେ କହିପାରିବା ଯେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ।
ତାପରେ ଦେଖିବା କଥା ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। କିନ୍ତୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆପଣ ପଏଣ୍ଟ ରଖୁଥିଲେ ଯେ ଯେଉଁମାନେ ଆଶାୟୀ ରହିଲେ, ଯେଉଁମାନଙ୍କ ଭବିଷ୍ୟତକୁ ନେଇକି ସରକାର ଖେଳ ଖେଳୁଛନ୍ତି କହିଲେ ଭୁଲ ହେବ ନାହିଁ। ଏଭଳି ବାରମ୍ବାର ଗୋଟିଏ ପରେ ଗୋଟିଏ ପରୀକ୍ଷାକୁ ନେଇକି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିବା ପରେ ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ସମୟ ହୋଇଛି ଲିଡ୍ ଷ୍ଟୋରିରେ ଗୋଟେ ବ୍ରେକ୍।